ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଓମ୍ ଆୟୁ ରକ୍ଷତୁ ମଙ୍ଗଳା, ଧର୍ମ ରକ୍ଷତୁ ପାର୍ବତୀ, ଯଶ କୀର୍ତ୍ତିସ୍ସ ଲକ୍ଷ୍ମୀସ୍ସଂ ସର୍ବରକ୍ଷତୁ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। କିଛି ଅସୁବିଧା କାରଣରୁ ମୋର ରାଶିଫଳ କିଛି ଦିନ ହେଲେ ବନ୍ଦ ହୋଇଯାଇଥିଲା। ତେଣୁକରି ମୁଁ ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥନା ମାଗୁଛି। ଜୟ ମା ମଙ୍ଗଳା, ଜୟ ଶନିଦେବ। ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଆରମ୍ଭ କରିବା ରାଶିଫଳ ବିଷୟ। ଆଜିର ପଞ୍ଚାଙ୍ଗ ହେଉଛି ଆଜି ସଂକ୍ରାନ୍ତି, ଆଜି କର୍କଟ ମାସର ସଂକ୍ରାନ୍ତି, ଦକ୍ଷିଣାୟନ ବନ୍ଦାପନା, ଜୁଲାଇ 16 ତାରିଖ ଇଂରାଜୀରେ, ବାର ହେଉଛି ବୁଧବାର। ଷଷ୍ଠୀ ତିଥି ରାତ୍ର 1 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ, ଉତ୍ତର ଭାଦ୍ର ନକ୍ଷତ୍ର ରାତ୍ର 4 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ, ମୀନଚନ୍ଦ୍ର 60 ଦଣ୍ଡ ଅହରାତ୍ର। ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 5 ଘଣ୍ଟା 17 ମିନିଟ୍ 44 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ, ସନ୍ଧ୍ୟା 6 ଘଣ୍ଟା 27 ମିନିଟ୍ 11 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି ହେଉଛି କର୍କଟ ରାଶିରେ ଘାତବାର। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ, କିଛି ଆଘାତ ପ୍ରାପ୍ତିର ଭୟ ମଧ୍ୟ ଅଛି। ଯେହେତୁ ଆପଣଙ୍କର ଆଜି ଘାତବାର, ଆପଣ ଟିକେ ଜଗି ରଖି ଚଳିବା ନିହାତି ଆବଶ୍ୟକ। ଆଜି ଯାନବାହନ ଚଲାଇଲା ବେଳେ ମଧ୍ୟ ସତର୍କ ଅବଲମ୍ବନ କରିବେ କର୍କଟ ରାଶିର ବ୍ୟକ୍ତିବିଶେଷମାନେ। ଆଜି ରାହୁକାଳ ସମୟ ଦିବା 11 ଘଣ୍ଟା 53 ମିନିଟରୁ ଦିବା 1 ଘଣ୍ଟା 31 ମିନିଟ୍ ମଧ୍ୟରେ ରାହୁକାଳ ସମୟର ଅବଧି। ଷଷ୍ଠୀ ତିଥିର ଆଜି ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଜାଣିବା ଆଜିର ଅମୃତ ବେଳା ବିଷୟ। ଆଜି ଅମୃତ ବେଳା ହେଉଛି ଆଜି ଦିନ 3 ଘଣ୍ଟା 49 ମିନିଟ୍ ଗତେ ଦିନ 4 ଘଣ୍ଟା 41 ମିନିଟ୍ ମଧ୍ୟରେ ଅମୃତ ବେଳା ସମୟ। ଜାଣିବା ଆଜିର ସମସ୍ତ ରାଶିର ଫଳ, ମେଷ ରାଶିର ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଆଜି ଦିନର ଗୋଟେ ମୁଖ୍ୟ ଟିପ୍ସ ବିଷୟରେ ଟିକେ ଆଲୋଚନା କରିବା। ଛୋଟିଆ ଟିପ୍ସଟେ, ବହୁତ ଜାଣିବା କଥା, ବହୁତ ଉପକାରରେ ମଧ୍ୟ ଏ କାର୍ଯ୍ୟ ଆସିପାରେ। ଯେଉଁ ବିଷୟଟି ଆଜି ଆପଣଙ୍କୁ, ଯେଉଁ ବିଷୟବସ୍ତୁଟି ଆଜି ଆପଣଙ୍କ ପାଖରେ ଆଲୋଚନା ମୁଁ କରିବି। ଜଣେ ରାଜା ଥିଲେ, ବହୁତ ବଡ଼ ଶାସନ, ଦେଶର ରାଜା। ଦିନେ ଗୋଟିଏ ଯୁବକ ଆସିକରି ପହଞ୍ଚିଲା ରାଜାଙ୍କ ପାଖରେ। କହିଲା, ମୁଁ ତୁମକୁ, ରାଜାଙ୍କ ପାଖରେ ସେ ଥିଲା, କହିଲା ମୁଁ ତୁମକୁ ଛାଡ଼ିକିରି ଯାଉଛି। ନା ତୋ ନାଁ କ'ଣ? ନା ମୋ ନାଁ ଧର୍ମ। ରାଜା ଏତିକି ପଚାରିଲେ, ସେ କହିଲା ମୁଁ ଯାଉଛି। ଛାଡ଼ିଦେଲେ, ହଉ ଯା। ତା ପରଦିନ ପୁଣି ଗୋଟିଏ ଲୋକ ଆସିଲା, କହିଲା ମହାରାଜ ମୁଁ ଆପଣଙ୍କ ପାଖରୁ ଯାଉଛି। ଆଉ ତୋ ନାଁ କ'ଣ? ନା ମୋ ନାଁ ଅର୍ଥ। ଠିକ୍ ଅଛି, ଯା। ତାପରେ ଆଉ ଜଣେ ତା ପରଦିନ ଆସି ପହଞ୍ଚିଲା ସେଇ ସମୟରେ, କହିଲା ମହାରାଜ ମୁଁ ଆପଣଙ୍କୁ ଛାଡ଼ିକିରି ଯାଉଛି। ନା ତୋ ନାଁ କ'ଣ? ନା ମୋ ନାଁ କାମ। ହଉ ଯା। ତା ପରଦିନ ଆଉ ଗୋଟିଏ ବ୍ୟକ୍ତି ଆସି ପହଞ୍ଚିଲା, କହିଲା ମହାରାଜ ମୁଁ ବି ଯାଉଛି। ତୁମ ନାଁ କ'ଣ? ନା ମୋ ନାଁ ମୋକ୍ଷ। ତା ପରଦିନ 4 ଦିନ ସରିଗଲା, 5 ଦିନ ବେଳକୁ ତା ପରଦିନ ଗୋଟିଏ ସ୍ତ୍ରୀ ଲୋକଟେ ଆସି ପହଞ୍ଚିଲା। ମହାରାଜ ମୁଁ ଆପଣଙ୍କ ପାଖରୁ ଯାଉଛି। ତୁମ ନାଁ କ'ଣ? ନା ମୋ ନାଁ ଲକ୍ଷ୍ମୀ, ମହାଲକ୍ଷ୍ମୀ। ମହାରାଜ ଭୁସ୍କୁନା ଠାକୁରାଣୀଙ୍କ ଆଗରେ ପଡ଼ିଗଲେ। ମା ନା ଆୟୁ ରକ୍ଷତୁ ମଙ୍ଗଳା, ଧର୍ମ ରକ୍ଷତୁ ପାର୍ବତୀ, ଯଶ କୀର୍ତ୍ତିସ୍ସ ଲକ୍ଷ୍ମୀ ସର୍ବରକ୍ଷତୁ ମଙ୍ଗଳା। ଯଶ କୀର୍ତ୍ତି ମାନ ସମ୍ମାନ ସବୁ ମହାଲକ୍ଷ୍ମୀ, ଧନ ମହାଲକ୍ଷ୍ମୀଙ୍କ ପାଖରେ। ମହାରାଜ ପଡ଼ିଗଲେ ଠାକୁରାଣୀଙ୍କ ଆଗରେ। ମା ତ ଚଢ଼ିକିରି କେବେ ଯିବନି, ମା ତ ଦୟାଳୁ ନା। ମହାରାଜ ପଡ଼ିଗଲେ ଲକ୍ଷ୍ମୀଙ୍କ ଆଗରେ, କହିଲେ ମା ଯଦି ଯିବ ମୋ ଉପରେ କୁଦିକିରି ଯାଅ, ମୁଁ ତୁମକୁ ଛାଡ଼ିପାରିବିନି। ମା କହିଲା ଆରେ ମୋର 4ଟା ଲୋକ ଛାଡ଼ିକି ତୋତେ ପଳେଇ ଯାଇଛନ୍ତି। ଧର୍ମ ଅର୍ଥ କାମ ମୁଖ୍ୟ, 4ଟା ଲୋକ ମୋର ଛାଡ଼ିବ, ଇଏ 4ଟା ଯେଉଁଠି ଥାନ୍ତି ସେଠି ମୁଁ ଥାଏ, ତେଣୁ ମୋର 4ଟା ଲୋକ ତୋତେ ଛାଡ଼ିକିରି ପଳେଇ ଯାଇଛନ୍ତି।
ମୁଁ କେମିତି ରହିବି? ସେଇଠୁ ରାଜା କହିଲେ, ଯଦି ଯିବ ମୋ ଉପରେ କୁଦିକିରି ଯାଅ, ମୁଁ ବାଟ ଆପଣଙ୍କୁ ଛାଡ଼ିବିନି। ମାର ତ କ୍ଷମା ଅଛି, ମା ଆଉ ଛାଡ଼ିକିରି ଯାଇପାରିଲାନି। ମା ଯେମିତି ରହିଲା, ପୁଣି ଫେରି ଆସିଲେ ସମସ୍ତେ। ଧର୍ମ, ଅର୍ଥ, କାମ, ମୋକ୍ଷ ସମସ୍ତେ ଫେରି ଆସିଲେ। କହିବାର ଉଦ୍ଦେଶ୍ୟ, ଯଦି ମଣିଷ ଜୀବନରେ ଯାହାର ଧର୍ମ, ଅର୍ଥ, କାମ, ମୋକ୍ଷ ନାହିଁ, ଧର୍ମ ଧର୍ମ କରିବା ଦରକାର, କାମର କାର୍ଯ୍ୟ ଯେକୌଣସି ଜାଗାରେ କାର୍ଯ୍ୟ କରିବା ଦରକାର, କର୍ମ କରିବା ଦରକାର, ମୋକ୍ଷ ଅର୍ଥ ଠିକ୍ ଉଚିତ ମାର୍ଗରେ ଅର୍ଥ ରୋଜଗାର କରିବା ଦରକାର, ଖର୍ଚ୍ଚ କରିବା ମଧ୍ୟ ଦରକାର ଉଚିତ ମାର୍ଗରେ। ଦୟା, ଧର୍ମ, ଦାନ ଏଗୁଡ଼ା ନିହାତି ଦରକାର। ମୋକ୍ଷ ଅର୍ଥ ସଂସାରରୁ ମୋକ୍ଷ ହେବା, ନାମ କରିବା, ନାଁ କରିବା ମୋକ୍ଷ। ତ ମୋକ୍ଷ ବି ଦରକାର ଗୋଟେ ଲୋକର ନିହାତି ଜରୁର ଆବଶ୍ୟକ। ଏ ଚାରିଟା ଜିନିଷ ଯେଉଁଠି ନଥିବ, ସେଠି ମହାଲକ୍ଷ୍ମୀ ନଥିବେ। ଆମେ ଯେତେ ଠାକୁରାଣୀଙ୍କୁ ମୁଣ୍ଡିଆ ମାରିଲେ କିଛି ଲାଭ ବି ହେବ ନାହିଁ। କାରଣ ଧନଦାତ୍ରୀ ମହାଲକ୍ଷ୍ମୀ, ଅଷ୍ଟଲକ୍ଷ୍ମୀ ମହାଲକ୍ଷ୍ମୀ ଧନଦାତ୍ରୀ। ଆଜି ବହୁତ ଗୋଟେ ସୁନ୍ଦର ଟିପ୍ସ ଆପଣଙ୍କୁ କହିବି, ଏଇଟା ନୋଟ୍ କରି ରଖିବେ। ବହୁତ ସୁନ୍ଦର ଟିପ୍ସଟେ ଆପଣଙ୍କୁ ଆଜି କହିବି। ଆମର ଯେଉଁ 12ଟା ରାଶି ଅଛି, 12ଟା ରାଶିର ମହାଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ସବୁ ଅଲଗା ଅଲଗା ଅଛି। ଏଭଳି ମନ୍ତ୍ର ଅଛି, ବୀଜ ମନ୍ତ୍ର, ମେଷଠାରୁ ମୀନ ପର୍ଯ୍ୟନ୍ତ ଯେଉଁ 12ଟା ରାଶିର ମହାଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ସବୁଥିରେ ଅଲଗା ଅଲଗା ଅଛି। ସେ ବୀଜ ମନ୍ତ୍ର ଯଦି ଦୈନିକ ଗୋଟେ ଲୋକ, ଯେଉଁ ରାଶିର ବ୍ୟକ୍ତି ସେଇ ରାଶିର ବ୍ୟକ୍ତି ସେଇ ରାଶିର ମନ୍ତ୍ରଟି, ବୀଜ ମନ୍ତ୍ରଟି ସବୁ ଅଲଗା ଅଲଗା ଅଛି। ସେଇ ରାଶିର ବୀଜ ମନ୍ତ୍ରଟି ଦୈନିକ 108 ଥର ଜପ କରେ, ବହୁତ ଆନନ୍ଦ ମିଳିବ ଏବଂ ବହୁତ କେଉଁଥିରେ ଅଭାବ ମଧ୍ୟ ରହିବ ନାହିଁ। ଯଦି ସେଇ ରାଶିର ବ୍ୟକ୍ତି ସେଇ ରାଶିର ମନ୍ତ୍ରକୁ, ମହାଲକ୍ଷ୍ମୀଙ୍କର ମନ୍ତ୍ର, ସେଇ ରାଶିର ମନ୍ତ୍ରଟିକି ଯଦି ଦୈନିକ ଜପ କରେ 108 ବାର କିମ୍ବା 54 ଥର, ସକ୍ଷମ ଅନୁସାରେ 54 ହେଉ, 108 ହେଉ, 11, 108 ହେଲେ ଅତ୍ୟନ୍ତ ଭଲ, ତାହେଲେ ତା ଜୀବନରେ କେବେ ଦରିଦ୍ର ରହିବନି, ଜୀବନରେ କେବେ ଋଣ ସେ କରିବନି, ଜୀବନରେ କେବେ ଅଭାବ ରହିବନି। ସତ୍ୟ କହୁଛି। ମେଷ ରାଶିର ବ୍ୟକ୍ତିବିଶେଷ ମାନେ, ମେଷ ରାଶିର ମହାଲକ୍ଷ୍ମୀଙ୍କ ମନ୍ତ୍ରଟା କହୁଛି, ଓମ୍ ଐଂ ହ୍ରିଂ ସୋହ, ଓମ୍ ଐଂ ହ୍ରିଂ ସୋହ ମହାଲକ୍ଷ୍ମୀ ନମଃ। ଯଦି ଏଇ ମନ୍ତ୍ରଟିକେ 108 ଥର ଜପ କରନ୍ତି ମେଷ ରାଶିର ବ୍ୟକ୍ତିବିଶେଷ ମାନେ, ଅତ୍ୟନ୍ତ ଶୁଭକାରକ। ସେମିତି ବୃଷ ରାଶି, ବୃଷ ରାଶିର ମନ୍ତ୍ରଟି ହେଉଛି ଓମ୍ ଐଂ ହ୍ରିଂ ସୋହ, ଓମ୍ ଐଂ ହ୍ରିଂ ସୋହ, ବୃଷ ରାଶିର ମନ୍ତ୍ର, ମହାଲକ୍ଷ୍ମୀ ନମଃ। এই ମନ୍ତ୍ରଟି ଜପ କରନ୍ତି, ଅତ୍ୟନ୍ତ ଶୁଭଦାୟକ। ମିଥୁନ ରାଶିର ପାଇଁ ଓମ୍ କ୍ଲିଂ ଐଂ ସୋହ, ଓମ୍ କ୍ଲିଂ ଐଂ ସୋହ, এই ମନ୍ତ୍ରଟି ଜପ କରନ୍ତି ମିଥୁନ ରାଶିର ବ୍ୟକ୍ତି ବିଶେଷ ଅତ୍ୟନ୍ତ ଶୁଭଦାୟକ ମହାଲକ୍ଷ୍ମୀଙ୍କର। ତାପରେ କର୍କଟ ରାଶି, ଓମ୍ ଐଂ କ୍ଲିଂ ଶ୍ରୀ ହି, କର୍କଟ ରାଶିର ଓମ୍ ଐଂ କ୍ଲିଂ ଶ୍ରୀ ହି ମହାଲକ୍ଷ୍ମୀ ନମଃ, ବହୁତ ଶୁଭଦାୟକ। ତାପରେ ସିଂହ ରାଶି, ଓମ୍ ହ୍ରିଂ ଶ୍ରୀଂ ସୋହ ମହାଲକ୍ଷ୍ମୀ ନମଃ, ଏଇଟା ହେଲା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ତାପରେ କନ୍ୟା ରାଶି, ଓମ୍ ଶ୍ରୀଂ ଐଂ ସୋହ ମହାଲକ୍ଷ୍ମୀ ନମଃ। ଏ ମନ୍ତ୍ର ଯଦି କନ୍ୟା ରାଶିର ବ୍ୟକ୍ତିବିଶେଷ ଜପ କରନ୍ତି, ଅତ୍ୟନ୍ତ ଶୁଭଦାୟକ। ତାପରେ ଆସିବା ତୁଳା ରାଶି, ଓମ୍ ହ୍ରିଂ କ୍ଲିଂ ଶ୍ରୀ ହି, ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମହାଲକ୍ଷ୍ମୀ ନମଃ। ବିଛା ରାଶି, ଓମ୍ ଐଂ କ୍ଲିଂ ସୋହ, ବିଛା ରାଶି ପାଇଁ। ତାପରେ ଧନୁରାଶି, ଓମ୍ ହ୍ରିଂ ହ୍ରିଂ କ୍ଲିଂ ସୋହ, ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ। ତାପରେ ମକର ରାଶି, ଓମ୍ ଐଂ କ୍ଲିଂ ହ୍ରିଂ ଶ୍ରୀଂ ସୋହ, ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ମହାଲକ୍ଷ୍ମୀ ନମଃ। ତାପରେ କୁମ୍ଭ ରାଶି, ଓମ୍ ଐଂ ହ୍ରିଂ ସୋହ, କୁମ୍ଭ ରାଶି। ତାପରେ ମୀନ ରାଶି, ଓମ୍ ହ୍ରିଂ କ୍ଲିଂ ସୋହ ମହାଲକ୍ଷ୍ମୀ ନମଃ, ମୀନ ରାଶି। ଏଇ ଯେଉଁ 12ଟା ରାଶିର ଯେଉଁ ବୀଜ ମନ୍ତ୍ର ମହାଲକ୍ଷ୍ମୀଙ୍କର ଯଦି ଦୈନିକ ଗୋଟେ ଲୋକ ଜପ କରେ କି ଠାକୁର ଘରେ ବସି ମହାଲକ୍ଷ୍ମୀକି ଡାକେ ଏଇ ମନ୍ତ୍ର ଦ୍ୱାରା, ସବୁ ରାଶିର ବ୍ୟକ୍ତି ବିଶେଷ ଅଲଗା ଅଲଗା ମନ୍ତ୍ର, ତା ଜୀବନରେ ଦାରିଦ୍ର୍ୟ କେବେ ରହିବନି।
ବିଶ୍ୱାସ ଦରକାର, ଧୈର୍ଯ୍ୟ ଦରକାର, ଭକ୍ତି ଦରକାର। ନିଶ୍ଚିନ୍ତ ଆପଣ ଜୟଲାଭ କରିବେ। ଦାନ କରିବା ଦରକାର, ଧର୍ମ କରିବା ବି ଦରକାର। ତାହେଲେ ଗୋଟେ ଲୋକ ବ୍ୟକ୍ତିବିଶେଷ ମାନେ ଆନନ୍ଦରେ ରହିବେ, କେବେ ଋଣର ଭାର କେବେ ଉପରେ ରହିବନି। ଦୈନିକ ଏ ମନ୍ତ୍ର ଯିଏ ମହାଲକ୍ଷ୍ମୀଙ୍କର ଜପ କରନ୍ତୁ। ଆରମ୍ଭ କରିବା ସମସ୍ତ ରାଶିର ଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର କ୍ଷତିଗ୍ରସ୍ତ ହେବ, ଯାହାଫଳରେ କି ମନ ଅଶାନ୍ତି ରହିବ, ମନ ଭାରାକ୍ରାନ୍ତ ରହିବ। ସବୁ କାର୍ଯ୍ୟରେ ଆଜି ଆପଣଙ୍କୁ ଅବସାଦ କିଛି ଦେଖାଦେବ। ଯେଉଁ କାର୍ଯ୍ୟ କରିବେ, ଦୁର୍ଜନ ବ୍ୟକ୍ତିଙ୍କ ଠାରୁ ଆଜି ଆପଣ ଟିକେ ଦୂରେଇ ରୁହନ୍ତୁ, ସତର୍କ ରୁହନ୍ତୁ। ଆଉ ତାଙ୍କ ଦ୍ୱାରା ଆପଣ ଆଜି ହଇରାଣ ହୋଇପାରନ୍ତି। ତାଙ୍କ ଦ୍ୱାରା ଆପଣ ଯେ କିଛି ଡିପ୍ରେସନ୍ ହେବ ମାଇଣ୍ଡ ଭିତରେ। ଏବଂ ଆଜି ଦୂରଯାତ୍ରା ଆପଣ କରନ୍ତୁ ନାହିଁ। ଶତ୍ରୁମାନେ ମଧ୍ୟ ଆଜି ଆପଣଙ୍କୁ ହଇରାଣ କରିବେ, ନିଜର ଆତ୍ମୀୟ ଲୋକମାନେ ମଧ୍ୟ ହଇରାଣ କରିବେ। ଗୃହରେ କିନ୍ତୁ ଆନନ୍ଦ ଦେଖାଦେବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଆଜି ଟିକେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଅର୍ଜନ କରିବେ। ଏଇ ଯେଉଁ ଅସୁବିଧା ପାଇଁ ଆଜି ଆପଣ ଗୋଟେ ଛୋଟ ଟିପ୍ସ କହୁଛି। କିଛି ମିଠା ଜାତୀୟ ଦ୍ରବ୍ୟ ଅର୍ଥାତ୍ ଚିନି ହେଉ କିମ୍ବା ମିଠା ହେଉ, କିନ୍ତୁ ମିଠା ଜାତୀୟ ଦ୍ରବ୍ୟ ଅସହାୟ ଲୋକଙ୍କୁ ଗୋଟେ ଜଣଙ୍କୁ ଦିଅନ୍ତୁ ଖାଇବା ପାଇଁ, ନିଶ୍ଚିନ୍ତ ଶୁଭଦାୟକ ହେବ। ତାପରେ ଆସିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବୃଷ ରାଶିରେ ଆଜି କର୍ମକ୍ଷେତ୍ରରେ ନିଜର ଆତ୍ମୀୟ ବନ୍ଧୁମାନେ ଆପଣଙ୍କୁ ଆଜି ହଇରାଣ କରିପାରନ୍ତି। କର୍ମକ୍ଷେତ୍ରରେ ନିଜର ଆତ୍ମୀୟ ବନ୍ଧୁମାନେ, ଆତ୍ମୀୟ ଲୋକମାନେ ଆପଣଙ୍କୁ ଆଜି ହଇରାଣ କରିପାରନ୍ତି। ବ୍ୟବସାୟରେ କ୍ଷତିଗ୍ରସ୍ତ ହେବ। ଆପଣ ଯେଉଁ ଆଶା କରିଥିବେ, ଆଜି ଯେଉଁ ଆକାରରେ ଆଶା କରିଥିବେ କିଛି ଜିନିଷ ପାଇବା ପାଇଁ, କିଛି ମାନେ ଦ୍ରବ୍ୟ କିଛି ଲାଭ କରିବା ପାଇଁ, ସବୁଥିରେ ଆଜି ବିଘ୍ନ ଘଟିବ, କିଛି ଅଟକି ଯିବ କାର୍ଯ୍ୟ ଏବଂ ବିଘ୍ନ ଘଟିବ। ତେଣୁ ଆଜି ଟିକେ ଆପଣ ସତର୍କ ଅବଲମ୍ବନ କରିବେ। ମାନସିକ ଚିନ୍ତା ବୃଦ୍ଧି ହେବ। ପାରିବାରିକ କ୍ଷେତ୍ରରେ ମଧ୍ୟ କଳହ ଦେଖାଦେଇପାରେ। ଆଜି ଆପଣ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ, କାହା ସାଙ୍ଗରେ ଯୁକ୍ତି ତର୍କ କରନ୍ତୁ ନାହିଁ। ଧନହାନି ହେବାର ମଧ୍ୟ ସମ୍ଭାବନା ଅଛି। ଅଯଥା କିଛି ଅର୍ଥ ବ୍ୟୟ ମଧ୍ୟ ହୋଇପାରେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। ଏହି କିଛି ଅସୁବିଧା କିଛି ଦୂର କରିବା ପାଇଁ, ଶୁଭତ୍ୱ କିଛି ପାଇବା ପାଇଁ ଆଜି ଆପଣ କିଛି ନବାତ ନେଇ ଶିବ ମନ୍ଦିରରେ ଅର୍ପଣ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଆଜି ଉନ୍ନତି ପରିଲକ୍ଷିତ ହେବ। ଧୈର୍ଯ୍ୟ ଧରନ୍ତୁ। ପୂର୍ବରୁ ଯେଉଁ କାର୍ଯ୍ୟ ହୋଇପାରୁନଥିଲା, ଆପଣ ଚେଷ୍ଟା କରୁଥିଲେ, ବିଫଳତା ଅର୍ଜନ ହେଉଥିଲା, କୌଣସି କ୍ଷେତ୍ରରେ କାର୍ଯ୍ୟ ବନ୍ଦ ହେଉଥିଲା, ଆଜି ସେ କାର୍ଯ୍ୟରେ ଆପଣ ଆଗନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀମାନେ ଆପଣଙ୍କୁ ଆଜି ସାହାଯ୍ୟ ଏବଂ ସହଯୋଗ କରିବେ। ଶତ୍ରୁମାନେ ଆଜି ପରାଜିତ ହେବେ। ମାନ ସମ୍ମାନ ବୃଦ୍ଧି ପାଇବ। ସମାଜରେ ମାନ ସମ୍ମାନ ଆଜି ବୃଦ୍ଧି ପାଇବ। ଆଜି ଆପଣ ଶାରୀରିକ ଅସୁସ୍ଥତା ଟିକେ କିଛି କିଛି ଦେଖା ଦେଇପାରେ, ଶାରୀରିକ ପୀଡ଼ା କିଛି ଦେଖା ଦେଇପାରେ, କିନ୍ତୁ ପୂର୍ବ ଅପେକ୍ଷା କିଛି ସମସ୍ୟା ଆଜି ମଧ୍ୟ ଦୂର ହେବ। କିଛି କାର୍ଯ୍ୟରେ ବିଳମ୍ବ ହୋଇପାରେ, କିନ୍ତୁ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିତ କାର୍ଯ୍ୟ ଆଜି ଆପଣ ସମ୍ପୂର୍ଣ୍ଣ ହେବ। ମହିଳାମାନେ ସୁଖୀ ହେବେ। ଛାତ୍ର ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉପକୃତ ହେବେ।
କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣ କିଛି କଞ୍ଚା କ୍ଷୀର ନେଇ ଶିବ ମନ୍ଦିରରେ ଅର୍ପଣ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମ କ୍ଷେତ୍ରରେ ଆଜି ବ୍ୟସ୍ତତା ଆପଣଙ୍କର ବଢ଼ିବ, ମାନେ ଡିପ୍ରେସନ୍, ମାନେ ହଡ଼ବଡ଼ ହଡ଼ବଡ଼ ଆଜି କରିବେ ଆଜି ଆପଣଙ୍କ ମନକୁ। କର୍ମକ୍ଷେତ୍ରରେ ଆପଣ ଆଜି ଆଗ ପଛ ଆଗ ପଛ ଆଗ ପଛ ଖାଲି ହେବେ, କିନ୍ତୁ ବୁଦ୍ଧି କୌଶଳରେ କାର୍ଯ୍ୟ ଆପଣଙ୍କର ଆଜି ସମ୍ପୂର୍ଣ୍ଣ ହେବ, ବାଧାବିଘ୍ନ ମଧ୍ୟ ଦୂର ହେବ। ଆପଣ ବୁଦ୍ଧି କରି ବିଳମ୍ବ ହୋଇପାରେ, କିନ୍ତୁ କାର୍ଯ୍ୟ ନିଶ୍ଚିନ୍ତ ହେବ। ମାନ ସମ୍ମାନ ବୃଦ୍ଧି ପାଇବ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟରେ ଆଜି ଆପଣଙ୍କୁ ମଧ୍ୟ ସଫଳତା ମିଳିବ। ପୂର୍ବରୁ ଯେଉଁ କାର୍ଯ୍ୟ ଅଟକି ଯାଉଥିଲା, ହୋଇପାରୁନଥିଲା କୌଣସି କାର୍ଯ୍ୟ ପାଇଁ, ଆପଣ ମଧ୍ୟ ସେ କାର୍ଯ୍ୟରେ ଆଜି ଆଗେଇବେ। ବରିଷ୍ଠ ଅଧିକାରୀଙ୍କର ସହଯୋଗ ମିଳିବ, କିନ୍ତୁ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଆଜି ଯାନବାହନ ଚଲାଇଲା ବେଳେ ହୁସିଆରି ଅବଲମ୍ବନ କରନ୍ତୁ। ଯାନବାହନ ପ୍ରତି ଆପଣଙ୍କର ସତର୍କ ରହିବା ଆଜି ନିହାତି ଆବଶ୍ୟକ। ଶାରୀରିକ ପୀଡ଼ା ମଧ୍ୟ ଆଜି ଆପଣଙ୍କର ଅଛି, କିଛି ଆଘାତ ପ୍ରାପ୍ତିର ଯୋଗ ଅଛି, କିଛି ଆଣ୍ଠୁଗଣ୍ଠି ଉପରେ କିଛି ସମସ୍ୟା ମଧ୍ୟ ହୋଇପାରେ। ତେଣୁ ଆଜି ଯାନବାହନ ଚଲାଇଲା ବେଳେ ହୁସିଆରି ଅବଲମ୍ବନ କରନ୍ତୁ, ଦୂରଯାତ୍ରା ଆଜି କରନ୍ତୁ ନାହିଁ। ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କରନ୍ତୁ, ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିତ ସଫଳତା ଆପଣଙ୍କର ଅର୍ଜନ ହେବ। ମହିଳାମାନେ ଆଜି ଧର୍ମପରାୟଣ ହେବେ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣ କିଛି ମିଠା ମାନେ ଲଡ଼ୁ କିଛି ଲଡ଼ୁ ନେଇ କଳା କୁକୁରଙ୍କୁ ଦିଅନ୍ତୁ ଖାଇବା ପାଇଁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ? ସିଂହ ରାଶିରେ ଆଜି ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। ଚାକିରି କ୍ଷେତ୍ରରେ ମଧ୍ୟ ଉଚ୍ଚ ଅଧିକାରୀ ଆପଣଙ୍କୁ ଆଜି ସହଯୋଗ ଏବଂ ସାହାଯ୍ୟ କରିବେ। ପରିଶ୍ରମ ଦ୍ୱାରା ଆଜି ଆପଣଙ୍କର ନିଶ୍ଚିତ ସଫଳତା ମିଳିବ, କିନ୍ତୁ ପରିଶ୍ରମ ଶରୀର ଦେଖି କରନ୍ତୁ, କାରଣ ଶାରୀରିକ ପୀଡ଼ା ଆଜି ବୃଦ୍ଧି ହୋଇପାରେ। ଯେତିକି ଆବଶ୍ୟକ ହେଉଛି କର୍ମ କରିବା ପାଇଁ ସେତିକି ହିଁ କରନ୍ତୁ ଏବଂ ମାନସିକ ଚିନ୍ତା ଆଜି ଟିକେ ପୂର୍ବ ଅପେକ୍ଷା ଦୂରେଇ ଯିବ, ଟିକେ ଦୂର ହେବ। ନୂତନ ଦ୍ରବ୍ୟ କିଛି ଆଜି ଆପଣ କ୍ରୟ କରିପାରନ୍ତି, ଗୃହର ଉପକରଣ ହେଉ କିମ୍ବା ଆପଣଙ୍କର କୌଣସି ପର୍ସନାଲ୍ ଜିନିଷ ହେଉ, କିଛି ଆଜି ଆପଣ କ୍ରୟ କରିପାରନ୍ତି। ବିଗିଡ଼ି ଯାଇଥିବା କାର୍ଯ୍ୟରେ ମଧ୍ୟ ଆଜି ସଫଳତା ଆସିବ ଆପଣଙ୍କର। ଯେଉଁ କାର୍ଯ୍ୟ ଆଗରୁ ହୋଇପାରୁନଥିଲା, ବିଗିଡ଼ି ଯାଇଥିଲା, ସେ କାର୍ଯ୍ୟରେ ମଧ୍ୟ ଆପଣଙ୍କର ସଫଳତା ଆଜି କିଛି ଆସିବ। ଶତ୍ରୁମାନେ ପରାଜିତ ହେବେ। କିନ୍ତୁ ଆଜି ଦୂରଯାତ୍ରା, ଆପଣ ଦୂରଯାତ୍ରା ଆଜି ଯାଉଛନ୍ତି କୁଆଡ଼େ, ତାହେଲେ ଆପଣ ଯାନବାହନ ପ୍ରତି ମଧ୍ୟ ସତର୍କ ରହିବା ନିହାତି ଆବଶ୍ୟକ। ମହିଳାମାନେ ଆଜି ଧର୍ମକ୍ଷେତ୍ରରେ ବ୍ୟସ୍ତତା ରହିବେ, ଧର୍ମପରାୟଣ ହେବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣ ମା ଗ୍ରାମଦେବତୀଙ୍କ ପାଖରେ, କିଛି ଠାକୁରାଣୀଙ୍କ ପାଖରେ 5-6ଟି ମନ୍ଦାର ଫୁଲ ଏବଂ କିଛି ଭୋଗ, କିଛି ଫଳ ନେଇକରି ଭୋଗ କରି ଛୋଟ ପିଲାଙ୍କୁ ବାଣ୍ଟନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କନ୍ୟା ରାଶିରେ କର୍ମକ୍ଷେତ୍ରରେ ଆଜି ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବ। ଚାକିରି କ୍ଷେତ୍ରରେ ମଧ୍ୟ ଉଚ୍ଚ ଅଧିକାରୀମାନେ ଆପଣଙ୍କୁ ଆଜି ସହଯୋଗ କରିବେ। ବ୍ୟବସାୟରେ ସଫଳତା ଆପଣଙ୍କର ଆଜି ମିଳିବ। କିନ୍ତୁ ବିଶିଷ୍ଟ ବ୍ୟକ୍ତିଙ୍କର ମଧ୍ୟ ସହଯୋଗ ମିଳିବ, ଯାହାଦ୍ୱାରା ଆପଣ ଆଜି ଭବିଷ୍ୟତ ପାଇଁ ଚିନ୍ତା କରିବେ, ଆଗାମୀ ପାଇଁ ଚିନ୍ତା କରିବେ। ତାଙ୍କ ଦ୍ୱାରା କିଛି ଲାଭ ଆପଣଙ୍କର ହେବ, ଆଜି ନ ହୋଇପାରେ, କିନ୍ତୁ କିଛି ଆଗାମୀକି ମଧ୍ୟ ତାଙ୍କ ଦ୍ୱାରା କିଛି ଲାଭ ଆପଣଙ୍କର ହେବ। ପାରିବାରିକ କ୍ଷେତ୍ରରେ ଶାନ୍ତି ବୃଦ୍ଧି ହେବ। ସମାଜରେ ମାନ ସମ୍ମାନ ଆଜି ମିଳିବ। କିଛି ପ୍ରତିଷ୍ଠିତ ଆପଣ ଆଜି ହୋଇପାରନ୍ତି। କିନ୍ତୁ ଅପରାହ୍ନରେ ଶରୀର ପାଇଁ ଯତ୍ନବାନ ହେବେ। ଅପରାହ୍ନରେ ଶରୀର ପାଇଁ ଯତ୍ନବାନ ହେବେ, ଶରୀର ପାଇଁ ଚିନ୍ତା କରିବେ। ଶାରୀରିକ ପୀଡ଼ା କିଛି ହୋଇପାରେ, କିଛି ଅଯଥା ଅର୍ଥ ମଧ୍ୟ ଖର୍ଚ୍ଚ ହୋଇପାରେ ଆଜି, ସେଥିପାଇଁ ଟିକେ ସତର୍କ ରହିବେ। ମହିଳାମାନେ ଆଜି ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ମଥାରେ ରକ୍ତ ଚନ୍ଦନର ଟୀକା ଲଗାଇ ଦୂରଯାତ୍ରା କରନ୍ତୁ କିମ୍ବା ଆପଣ କର୍ମକ୍ଷେତ୍ରରେ ଆଗାନ୍ତୁ, ନିଶ୍ଚିନ୍ତ କିଛି ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ ଏବଂ କର୍ମ କ୍ଷେତ୍ରରେ ଆଜି ଉନ୍ନତି ଆପଣଙ୍କର ହେବ।
ପରିବାର କ୍ଷେତ୍ରରେ ମଧ୍ୟ କିଛି ପୂର୍ବରୁ ଯେଉଁ ସମସ୍ୟା ଥିଲା, କିଛି ଲାଗି ରହୁଥିଲା, ସେ ସମସ୍ୟା ମଧ୍ୟ କିଛି ଧୀରେ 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 ଦୂରେଇବା। ଆଜି କୌଣସି ବ୍ୟକ୍ତିମାନେ, କୌଣସି ଅଜଣା ବ୍ୟକ୍ତି ମଧ୍ୟ ଆପଣଙ୍କୁ ଆଜି କିଛି ସାହାଯ୍ୟ କରିପାରନ୍ତି। କିନ୍ତୁ ଅଜଣା ବ୍ୟକ୍ତିଠାରୁ କିନ୍ତୁ ଦୂରେଇ ରହିବାଟା ଆଜି ଭଲ। ସାହାଯ୍ୟ କରିପାରନ୍ତି, ତାଙ୍କ ଦ୍ୱାରା କିଛି ହଇରାଣ ମଧ୍ୟ ଆପଣ ହୋଇପାରନ୍ତି। କିନ୍ତୁ ଆଜି ଯେଉଁ କାର୍ଯ୍ୟ କରିବେ ଭାବି ଚିନ୍ତିକିରି କରିବେ। କାହା ସାଙ୍ଗରେ କାହା କଥାରେ ଆପଣ ଆଜି ପ୍ରଲୋଭିତ ହେବେ ନାହିଁ। ନୂତନ ଦ୍ରବ୍ୟ କ୍ରୟର ସୁଯୋଗ କିଛି ଆସିବ। ନୂତନ ଦ୍ରବ୍ୟ କିଛି କ୍ରୟ କରିପାରନ୍ତି। ପରିବାର କ୍ଷେତ୍ରରେ ଆନନ୍ଦରେ ଆନନ୍ଦ ଲାଗି ରହିବ। କିଛି ଆନନ୍ଦର ସମୟ ଆସିବ ପରିବାର କ୍ଷେତ୍ରରେ। ମହିଳାମାନେ ଆନନ୍ଦିତ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ଦ୍ୱାରା ସଫଳତା ହେବେ, ସଫଳତା ଲାଭ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଗୋମାତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ ଖାଇବା ପାଇଁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ବାଧା ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ ଆପଣ ଯେଉଁ କାର୍ଯ୍ୟ କରିବେ, ଗୁରୁଜନଙ୍କର ପରାମର୍ଶ କି ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, କାହା ମାନେ ଆପଣଙ୍କର ଠାରୁ ଜ୍ଞାନୀ ଲୋକ ଯେଉଁମାନେ ଅଛନ୍ତି ତାଙ୍କର ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ। ନଚେତ ଆଜି ଆପଣଙ୍କର କାର୍ଯ୍ୟରେ କିଛି ବାଧାବିଘ୍ନ ଦେଖାଦେବ। ବ୍ୟବସାୟରେ କିଛି କ୍ଷତି ହେବ, ସାବଧାନ ରହିବା ନିହାତି ଆବଶ୍ୟକ। ଏବଂ ଶାରୀରିକ ଅସୁସ୍ଥତା ପାଇଁ କିଛି ଅର୍ଥ ମଧ୍ୟ ବ୍ୟୟ ହୋଇପାରେ, ସେଥିପାଇଁ ସତର୍କ ରହିବେ। କିଛି କାର୍ଯ୍ୟ ପାଇଁ ଆପଣ ଅଯଥା ମଧ୍ୟ ଋଣ ଭାର ଆଜି କରିପାରନ୍ତି, ଟିକେ ସତର୍କ ରହିବେ। ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କରିବେ। ପରିବାର କ୍ଷେତ୍ରରେ କିନ୍ତୁ ଶାନ୍ତି ଦେଖାଦେବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ କିନ୍ତୁ ଅସଫଳତା ଅର୍ଜନ କରିବେ। ଏହି କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣ କିଛି ଅସହାୟ ଲୋକଙ୍କୁ କିଛି ଦାନ କରନ୍ତୁ, ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଧନୁରାଶିରେ ଆଜି କିଛି ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗରେ ଆଜି ଆପଣଙ୍କର ଅଭିଳାଷ କାର୍ଯ୍ୟ ନିଶ୍ଚିନ୍ତ ପୂରଣ ହେବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବହୁତ ସାହାଯ୍ୟ କରିବେ, ତାଙ୍କ ଦ୍ୱାରା ହିଁ ଆପଣ ଆଜି କିଛି ସଫଳତା କାର୍ଯ୍ୟ ନିଶ୍ଚିନ୍ତ ହେବ। ନୂତନ କାର୍ଯ୍ୟ ପାଇଁ ଆଜି ମନ ଆଗେଇବ, ମନ ବଳାଇବ ଆଜି ନୂତନ କାର୍ଯ୍ୟ କରିବା ପାଇଁ। ବ୍ୟବସାୟ କ୍ଷେତ୍ରରେ ହେଉ କିମ୍ବା ଚାକିରି କ୍ଷେତ୍ରରେ ହେଉ, ନିଶ୍ଚିନ୍ତ ଆଗେଇବ ନୂତନ କାର୍ଯ୍ୟ ପାଇଁ। ବନ୍ଧୁମାନେ ସହଯୋଗ କରିବେ। ଯଦି ମାଲିମକଦ୍ଦମାରେ କିଛି ସମସ୍ୟା ଥାଏ, ସେ ମଧ୍ୟ ଆଜି ଦୂରେଇ ହେବାର କିଛି ସମ୍ଭାବନା ଅଛି, ଯାହାଫଳରେ କି ଆପଣ କିଛି ମଧ୍ୟ ଶୁଭତ୍ୱ ନ୍ୟୁଜ୍, ପଜିଟିଭ୍ ନ୍ୟୁଜ୍ କିଛି ପାଇପାରନ୍ତି ଏବଂ ମାନ ସମ୍ମାନ ବୃଦ୍ଧି ପାଇବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ଏହି ଅଶୁଭତ୍ୱ କିଛି ଦୂର କରିବା ପାଇଁ ଆଜି ଆପଣ ଓଦା ଲୁଗା, ଓଦା ବସ୍ତ୍ର ପିନ୍ଧି ସୂର୍ଯ୍ୟ ନାରାୟଣଙ୍କୁ କିଛି ଜଳ ଅର୍ପଣ କରନ୍ତୁ ଗାଧୋଇବା ସମୟରେ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ଓମ୍ ହ୍ରିଂ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରରେ କିଛି ଅର୍ଘ୍ୟ ଦିଅନ୍ତୁ। ତାପରେ ଆସିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। ବିଭିନ୍ନ କାର୍ଯ୍ୟରେ ଆଜି ମଧ୍ୟ ସଫଳତା ଆପଣଙ୍କୁ କିଛି ମିଳିବ। ନୂତନ କାର୍ଯ୍ୟ କିଛି ଆଜି ଆରମ୍ଭ କରିପାରନ୍ତି। କିନ୍ତୁ ଆଜି ମହିଳାମାନେ ସୁଖୀ ହେବେ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। କିନ୍ତୁ ଶରୀର ପାଇଁ ଆଜି ଆପଣ ଟିକେ ଯତ୍ନବାନ ହେବେ। ଶାରୀରିକ ପୀଡ଼ା କିଛି ବୃଦ୍ଧି ହୋଇପାରେ। ପୂର୍ବରୁ ଯେଉଁ ଶରୀର ଉପରେ କିଛି ପୀଡ଼ା ଥିଲା, ସେ କିଛି ଆଗେଇ ପାରେ, କିଛି ବୃଦ୍ଧି ହୋଇପାରେ। ତେଣୁ ସେଥିପାଇଁ ଟିକେ ସତର୍କ ରହିବେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣ ଶନିଦେବଙ୍କ ପାଖରେ କିଛି ରାଶି ତେଲ ଅର୍ପଣ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆଜି ଆପଣଙ୍କୁ ସଫଳତା ମିଳିବ। ଚାକିରି କ୍ଷେତ୍ରରେ ମଧ୍ୟ ଉଚ୍ଚ ଅଧିକାରୀମାନେ ଆପଣଙ୍କୁ ଆଜି ସାହାଯ୍ୟ ଏବଂ ସହାନୁଭୂତି କରିବେ। ସମାଜରେ ମାନ ସମ୍ମାନ ଆଜି ଆପଣଙ୍କର ବୃଦ୍ଧି ପାଇବ, ଯାହାଦ୍ୱାରା ମନ ଆନନ୍ଦିତ ହେବ ଏବଂ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ, ସାମାନ୍ୟ ଦେଖାଦେଇପାରେ। ସେଥିପାଇଁ ମଧ୍ୟ ସତର୍କ ହେବେ। କିଛି ଉଦରଜନିତ ସମସ୍ୟା କିଛି ହୋଇପାରେ। ପରିବାର କ୍ଷେତ୍ରରେ ଟିକେ ଆଜି ଖୁସି ଅନୁଭବ କରିବେ। ସବୁ କାର୍ଯ୍ୟରେ ବାଧାବିଘ୍ନ ଆଜି ଟିକେ ଦୂରେଇ ଯିବ। ଆଗରୁ ଯେଉଁ ସମସ୍ୟା ହେଉଥିଲା, ଆଜି କିଛି ପରିବର୍ତ୍ତନ ହେବ।
କିନ୍ତୁ ଆଜି ଯାନବାହନ ପ୍ରତି ଟିକେ ସତର୍କ ହେବେ। କିଛି ଘରର ଇଲେକ୍ଟ୍ରୋନିକ୍ସ ଜିନିଷ କିଛି ନଷ୍ଟ ହୋଇପାରେ। ସେ କ୍ଷେତ୍ରରେ ମଧ୍ୟ କିଛି ଘରର ଇଲେକ୍ଟ୍ରୋନିକ୍ସ ଜିନିଷ ହେଉ କିମ୍ବା ଘରର କୌଣସି ଜିନିଷ ହେଉ, କିଛି ଅଯଥା ନଷ୍ଟ ହୋଇପାରେ। ତା ପାଇଁ କିଛି ଅର୍ଥ ମଧ୍ୟ ଅଯଥା ଖର୍ଚ୍ଚ ହୋଇପାରେ। ତେଣୁ ଟିକେ ସତର୍କ ରହିବେ। ମହିଳାମାନେ ଟିକେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଅର୍ଜନ କରିବେ। ଏହି ଅଶୁଭତ୍ୱ କିଛି ଦୂର କରିବା ପାଇଁ ଆଜି ଆପଣ କୌଣସି ମନ୍ଦିରରେ କିଛି ଝାଡ଼ୁରେ ଓଳାନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ସଫଳତା ମିଳିବ। ତାପରେ ଆସିବା ମୀନରାଶି। ମୀନରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ବାଧା ବିଘ୍ନ ସୃଷ୍ଟି ହେବ। ଆଜି ଆପଣ ଟିକେ ହୁସିଆର ରହିବେ। ବନ୍ଧୁମାନେ, ନିଜର ଆତ୍ମୀୟ ଲୋକ, ନିଜର ବନ୍ଧୁମାନେ ଆପଣଙ୍କୁ ଆଜି ହଇରାଣ କରିପାରନ୍ତି। ତାଙ୍କ ଦ୍ୱାରା ହିଁ ଆପଣ ଆଜି କିଛି ହଇରାଣ ହେବେ। କିନ୍ତୁ ଆପଣଙ୍କ ନାମରେ ମଧ୍ୟ, ଆପଣଙ୍କ ନାଁରେ ମଧ୍ୟ କିଛି ଗୁଜବ ସୃଷ୍ଟି ହୋଇପାରେ। ତେଣୁ ସେଥିପାଇଁ ସତର୍କ ରହିବେ। ଶାରୀରିକ ଅସୁସ୍ଥତା ଆଜି ପୂର୍ବ ଅପେକ୍ଷା ଟିକେ ଦୂରେଇବ। ଟିକେ ଆଜି ପଜିଟିଭ୍ ନ୍ୟୁଜ୍ ଦେଖେଇବ ଶରୀର ପୀଡ଼ା ଉପରେ ଏବଂ କିନ୍ତୁ ମାନସିକ ଅଶାନ୍ତି ଟିକେ ଦେଖାଦେଇପାରେ। ସେଥିପାଇଁ ଟିକେ ସତର୍କ ହେବେ। ନିଜର ଆତ୍ମୀୟ ଲୋକମାନେ ଆପଣଙ୍କୁ ଆଜି ହଇରାଣ କରିପାରନ୍ତି। ନିଜର ନିଜତ୍ୱ ଲୋକମାନେ ଆପଣଙ୍କୁ ଆଜି ହଇରାଣ କରିପାରନ୍ତି। ପରିବାର କ୍ଷେତ୍ରରେ ଆଜି ଅଶାନ୍ତିରେ ଟିକେ ସମୟ ଅତିବାହିତ ହେବ। ସେଥିପାଇଁ ମଧ୍ୟ ସତର୍କ ରହିବେ। ବାଧା ବିବାଦଠାରୁ ଦୂରେଇ ରୁହନ୍ତୁ। ମାଲି ମୋକଦ୍ଦମାରେ କିଛି ସମସ୍ୟା ଥିଲେ ସେ କ୍ଷେତ୍ରରେ ଆଜି ମଧ୍ୟ ଆପଣଙ୍କର ଭଲ ନ୍ୟୁଜ୍ ଅଛି। ସେ କ୍ଷେତ୍ରରେ ଆପଣ ଆଜି ପଜିଟିଭ୍ ନ୍ୟୁଜ୍ କିଛି ପାଇବେ। ମହିଳାମାନେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। ମୀନରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣ କିଛି ଦୁବ ନେଇ ଗ୍ରାମ ଦେବତୀଙ୍କର ମନ୍ଦିରରେ ଅର୍ପଣ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିରେ ସମୟ ଅତିବାହିତ ହେବ। ଜୟ ମା ମଙ୍ଗଳା, ଜୟ ଶନିଦେବ।